ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟ ବିଷୟ ଯେପରି ଦୃଷ୍ଟି ସେପରି ସୃଷ୍ଟି। ପ୍ରକୃତରେ ଦେଖନ୍ତୁ, ଆମେ ଦୃଷ୍ଟି କହିଲେ କ'ଣ ବୁଝୁ? ଦୃଷ୍ଟି ଅର୍ଥାତ୍ ଆମର ଭିଜନ, ଦୃଷ୍ଟିକୋଣ, ଏବଂ ଆମର ପ୍ରତ୍ୟେକ ଜିନିଷକୁ ଦେଖିବାର ଦୃଷ୍ଟିକୋଣ ଯେପରି ହୋଇଥାଏ, ସେହିପରି ପ୍ରତ୍ୟେକ ଜିନିଷର ସୃଷ୍ଟି ମଧ୍ୟ ହୋଇଥାଏ। ଯେପରି କୁହାଯାଏ, ଯେପରି ଆମର ସ୍ମୃତି ହୁଏ ସେପରି ଦୃଷ୍ଟି, ସେପରି ବୃତ୍ତି, ସେପରି କୃତି ଏବଂ ସେହିପରି ସୃଷ୍ଟି ହୋଇଥାଏ। ତେଣୁ ଏହି ସୃଷ୍ଟି ନିର୍ମାଣ କରିବାର ଆଧାର ହେଉଛି ଆମର ଦୃଷ୍ଟି। ଏଇ ଦୃଷ୍ଟିର ପରିବର୍ତ୍ତନ ଆଧାରରେ ହିଁ ଏଇ ସୃଷ୍ଟିର ପରିବର୍ତ୍ତନ ହୋଇଥାଏ। ଆମ ଦୃଷ୍ଟି ପରିବର୍ତ୍ତନରେ ମନ ପରିବର୍ତ୍ତନ ହୋଇଥାଏ ଏବଂ ଆମ ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ବ୍ୟବହାର ପରିବର୍ତ୍ତନରେ ଜୀବନ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଜୀବନ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଲେ ହିଁ ଆମର ପରିବାରରେ ଆମେ ପରିବର୍ତ୍ତନ ଆଣିପାରିଥାନ୍ତି, ଆମ ସମାଜରେ ସେଇ ଅନୁସାରେ ପରିବର୍ତ୍ତନ ହେଇଥାଏ ଏବଂ ସେଇ ଆଧାରରେ ବିଶ୍ୱର ପରିବର୍ତ୍ତନ ହୋଇଥାଏ। ତେଣୁ କୁହାଯାଏ ଯେ ଆମର ଦୃଷ୍ଟି ପରିବର୍ତ୍ତନ ସୃଷ୍ଟି ପରିବର୍ତ୍ତନର ଆଧାର। ତେଣୁ ଯେପରି ଆମର ଦୃଷ୍ଟି ହେବ ସେହିପରି ସୃଷ୍ଟି ହୋଇଥାଏ। ତାର ଆମର ଜ୍ୱଳନ୍ତ ଉଦାହରଣ ରହିଛି ମହାଭାରତରେ। ଆମେମାନେ ଶୁଣିଛନ୍ତି ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କର କାହାଣୀ। ଦ୍ରୋଣାଚାର୍ଯ୍ୟ ତାଙ୍କର ଶିକ୍ଷା ପରେ ସେ ଦିନେ ଟେଷ୍ଟ କରିବା ପାଇଁ, ପରୀକ୍ଷା କରିବା ପାଇଁ ଚାହିଁଲେ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଯାଅ, ଜଣେ ଯିଏ ଖରାପ ବ୍ୟକ୍ତି ଅଛି ସଂସାରରେ ତାକୁ ଖୋଜିକି ଏଠାକୁ ନେଇ ଆସ। ଏବଂ ଦୁର୍ଯ୍ୟୋଧନଙ୍କୁ କହିଲେ, ଜଣେ ଭଲ ବ୍ୟକ୍ତିଙ୍କୁ ଖୋଜିକିରି ନେଇକି ଆସ। ତ ସେମାନେ ଉଭୟ ଗଲେ ଏବଂ ଦୁର୍ଯ୍ୟୋଧନ ଖୋଜି ଖୋଜି ଫେରିଲେ, କହିଲେ ମୁଁ ଏ ସଂସାରରେ ଜଣେ କେହି ଭଲ ବ୍ୟକ୍ତି ପାଇଲି ନାହିଁ। ଏବଂ ଯୁଧିଷ୍ଠିର କହିଲେ, ମୁଁ ଗଲି, ଖୋଜି ଖୋଜି ଆସିଲି, କିନ୍ତୁ ଜଣେ କେହି ଖରାପ ବ୍ୟକ୍ତି ପାଇଲି ନାହିଁ। ଏଇ କାହାଣୀକୁ ଦେଖି ଆମେ ଏଥିରୁ ବୁଝିପାରୁଥିବା ଯେ ଏମିତି ସଂସାରରେ କେହି ନାହିଁ ଯାହା ପାଖରେ କିଛି ଅବଗୁଣ ନାହିଁ କିମ୍ବା କାହା ପାଖରେ କିଛି ଭଲ ଗୁଣ ନାହିଁ। ନିଶ୍ଚୟ ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଅବଗୁଣ ରହିଛି ବା କିଛି ନା କିଛି ସଦ୍ଗୁଣ ମଧ୍ୟ ରହିଛି। କିନ୍ତୁ ଆମର ଦୃଷ୍ଟିକୋଣ ଯେପରି ହୋଇଥାଏ ସେହିପରି ଆମେ ବ୍ୟକ୍ତିକୁ ଦେଖିଥାନ୍ତି। ଯଦି ଆମର ଦୃଷ୍ଟି ଦୋଷଯୁକ୍ତ ଦୃଷ୍ଟି ରହିଥାଏ, ତାହେଲେ ଆମେ ଅନ୍ୟର ଅବଗୁଣ ବା ଦୋଷ ଦୁର୍ବଳତାକୁ ଖୋଜିଥାନ୍ତି ଏବଂ ଦେଖିଥାନ୍ତି। ସେତେବେଳେ ଆମ ଆଖିରେ ବ୍ୟକ୍ତି ଯେତେ ଭଲ ହୋଇଥିଲେ ମଧ୍ୟ ଆମକୁ ଖରାପ ଭଳିଆ ଦେଖାଯାଇଥାଏ, ଯାହାଫଳରେ ଆମେ କହିଥାନ୍ତି କି ସଂସାରରେ କେହି ଭଲ ବ୍ୟକ୍ତି ନାହିଁ। କିନ୍ତୁ ସେହିପରି ଯେତେବେଳେ ଆମ ଦୃଷ୍ଟିରେ ସମସ୍ତଙ୍କ ପାଇଁ ଶୁଭ ଭାବନା, ଠିକ୍ ଭାବନା, ସତ୍ ଭାବନା ଏବଂ ଶୁଭକାମନା ରହିଥାଏ, ସେତେବେଳେ ଆମେ ଯେତେ ଅବଗୁଣ ଖରାପ ବ୍ୟକ୍ତି ଖୋଜିଲେ ମଧ୍ୟ, ଅବଗୁଣବାଲା ବ୍ୟକ୍ତି ଖୋଜିଲେ ମଧ୍ୟ ପାଇନଥାନ୍ତି। ସେତେବେଳେ ଆମେ କହିଥାନ୍ତି ସଂସାରରେ କେହି ଖରାପ ବ୍ୟକ୍ତି ନାହାନ୍ତି। ତେଣୁ ପ୍ରତ୍ୟେକ ଜିନିଷ ଆମର ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି ଯେ ଆମେ କିଭଳି ପ୍ରକାର ଦେଖିବା ପାଇଁ ଚାହୁଁଛନ୍ତି ଏବଂ କିଭଳି ପ୍ରକାର ତାକୁ ଦେଖୁଛନ୍ତି, ଜୀବନରେ ଅନୁଭବ କରୁଛନ୍ତି। ତେଣୁ ଆମେ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଲେ ହିଁ ଆମର ଏଇ ସୃଷ୍ଟି ବଦଳି ପାରିବ। ତ ସେଇ ଯେଉଁ ଦୃଷ୍ଟିକୋଣକୁ ଆମେ କିଭଳି ଭାବରେ ପରିବର୍ତ୍ତନ କରିବା, ଦୃଷ୍ଟିକୁ ବଦଳାଇବାର ଆଧାର କ'ଣ, ଦୃଷ୍ଟି ଆମର ପରିବର୍ତ୍ତନ କ'ଣ ପାଇଁ ହେଇପାରୁନାହିଁ, ଦୃଷ୍ଟି କେଉଁ କେଉଁ ପ୍ରକାର ଆମର ରହୁଛି। ଆମର ଦୃଷ୍ଟି ଆଇଦର ପଜିଟିଭ, ସକାରାତ୍ମକ, ନହେଲେ ନେଗେଟିଭ ବା ନକାରାତ୍ମକ ରହୁଛି। ତେଣୁ ଆମର ଦୃଷ୍ଟିକୁ ଆମେ ନିଜେ ଚାହିଁଲେ ସକାରାତ୍ମକ ବା ଆମେ ନିଜେ ଚାହିଁଲେ ନକାରାତ୍ମକ କରିପାରିବା। ଯେଭଳି ପ୍ରକାର ଗୋଟିଏ କଣ୍ଟା ରହିଛି, ତ କଣ୍ଟାକୁ ଆମେ ଚାହିଁଲେ ପଜିଟିଭ ୱେରେ ୟୁଜ୍ କରିପାରିବା, କଣ୍ଟାକୁ ଆମେ ଚାହିଁଲେ ନେଗେଟିଭ ୱେରେ ୟୁଜ୍ କରିପାରିବା। ଗୋଲାପ ଗଛରେ କଣ୍ଟା ରହିଛି, ଫୁଲ ରହିଛି। ଆମେ ଚାହିଁଲେ କଣ୍ଟାକୁ ଦେଖିପାରିବା, ଚାହିଁଲେ ଫୁଲକୁ ଦେଖିପାରିବା। କିଏ ଦେଖୁଛି ଯେ ଗୋଲାପ ଗଛରେ କେତେ ସୁନ୍ଦର ଗୋଲାପ ଫୁଲ ଗୋଟେ ହେଇଛି, ଆଉ କିଏ ଦେଖୁଛି ଯେ ଗୋଲାପ ଗଛରେ କେତେ କଣ୍ଟା ରହିଛି। ତାହେଲେ ସବୁକିଛି ଆମର ଦୃଷ୍ଟି, ଆମର ଦେଖିବାର ଶୈଳୀ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ତେଣୁ ଆମେ ଆମର ଦୃଷ୍ଟିକୁ ପରିବର୍ତ୍ତନ କରିବା, ତ ସେଥିପାଇଁ ଆମର ସ୍ମୃତିରେ, କନସିୟସନେସରେ ଚେଞ୍ଜ ଆଣିବାକୁ ପଡ଼ିବ। ଆମ ପାଖରେ ଯେଉଁ ସ୍ମୃତି ରହିଛି, ସେଇ ସ୍ମୃତି ରହିଛି ଏଇ ଦେହର। ତ ଏଇ ଦେହର ସ୍ମୃତି ଆସିବା କାରଣରୁ ଆମର ଦୃଷ୍ଟିକୋଣ ମଧ୍ୟ ସେହିପରି ହେଉଛି। ଆମେ ପ୍ରତ୍ୟେକ ଦେହଧାରୀଙ୍କୁ ଯେତେବେଳେ ଦେଖୁଛନ୍ତି, ତ ସେତେବେଳେ ଦେହରେ ଥିବା ବିଭିନ୍ନ ପ୍ରକାର ଅବଗୁଣ, ବିଭିନ୍ନ ପ୍ରକାର ଖରାପ ଜିନିଷ ଆମ ଦ୍ୱାରା ଦୃଶ୍ୟମାନ ହେଉଛି। ଯେତେବେଳେ ଆମେ ଦେହକୁ ଭୁଲି ଦେହଠାରୁ ଭିନ୍ନ ଯେଉଁ ଚୈତନ୍ୟ ଶକ୍ତି ରହିଛି, ଆତ୍ମିକ ଆତ୍ମା ରହିଛି, ସେ ଆତ୍ମିକ ଦୃଷ୍ଟିକୁ ପକ୍କା କରିବା, ଆତ୍ମିକ ଦୃଷ୍ଟିରେ ଦେଖିବା, ତ ସେତେବେଳେ ଆତ୍ମା ପାଖରେ ଯେଉଁ ସଦ୍ଗୁଣ, ଯେଉଁ ଭଲ ଗୁଣ ଛୁପିକି ରହିଛି, ଲୁଚିକି ରହିଛି, ଲୁକାୟିତ ହୋଇକି ରହିଛି, ସେଇ ଗୁଣକୁ ଆମେ ଦେଖିପାରିବା। ଆତ୍ମା ଭିତରେ ରହିଛି ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା। ତ ସେତେବେଳେ ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମ ମନରେ ସ୍ନେହ ଆସିବ, ସଦ୍ଭାବନା ଆସିବ ଏବଂ ପ୍ରତ୍ୟେକଙ୍କ ପ୍ରତି ଆମ ମନରେ ସମ୍ମାନ ଆସିବ, ରେସପେକ୍ଟ ଆସିବ। ଏବଂ ସେତେବେଳେ ଆମ ବିଶ୍ୱରେ ଆମେ ବସୁଧୈବ କୁଟୁମ୍ବକମ୍ କରିପାରିବା ବା ବିଶ୍ୱ ଭ୍ରାତୃତ୍ୱ ଭାବନା ସ୍ଥାପନ କରିପାରିବା, ଯେଉଁ ଲକ୍ଷ୍ୟ ନେଇ ଆଜି ପ୍ରତ୍ୟେକ ମାନବ ଆଗେଇ ଚାଲିଛି। ସମସ୍ତେ ଚାହୁଁଛନ୍ତି ବିଶ୍ୱରେ ସମୃଦ୍ଧି ହଉ, ସୁଖ ଶାନ୍ତି ହଉ, କିନ୍ତୁ ସେଇ ସୁଖ ଶାନ୍ତି ସମୃଦ୍ଧି ସ୍ଥାପନ କରିବାର ଆଧାର ହେଉଛି ଆମର ଏହି ଦୃଷ୍ଟି। ତାହେଲେ ପ୍ରକୃତରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏଇ ସଂସାରକୁ, ଏଇ ସୃଷ୍ଟିକୁ ସୁନ୍ଦର ସୁଖମୟ କରିବା, ରାମରାଜ୍ୟ ଆଣିବା ବା ଯେଉଁଠାରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପବିତ୍ରତା ଭରପୁର ହୋଇଥିବ। କିନ୍ତୁ ତା ସହିତ ଆମେ ଭାବୁଛନ୍ତି ଯେ ଏ ସଂସାରରେ ସବୁ ସମୟ ପାଇଁ ସବୁବେଳେ ଦୁଃଖ ସୁଖ ଉଭୟ ଜିନିଷ ରହିଥାଏ। କିନ୍ତୁ ପ୍ରକୃତ ପକ୍ଷରେ ଆମ ବୁଦ୍ଧିରେ ଏଇ ଯେଉଁ ଜିନିଷ ରହିଛି, ଦୃଷ୍ଟିରେ ରହିଛି ଯେ ସଂସାରରେ ସବୁ ସମୟରେ ସବୁବେଳେ ଦୁଃଖ ସୁଖ ଦୁଇଟା ଯାକ ଜିନିଷ ରହିଛି, ସେଥିପାଇଁ ଆମେ ଭାବୁଛନ୍ତି ନେଚୁରାଲ ଭାବରେ ଏଇ ଦୁଃଖ ବା ଏଇ ଯେଉଁ ବିକାର ରହିଛି, ଯେଉଁଥିପାଇଁ ଆମେ ଦୁଃଖ କଷ୍ଟ ଯନ୍ତ୍ରଣା ବିଭିନ୍ନ ପ୍ରକାର ଖରାପ ଜିନିଷ ସଂସାରରେ ଦେଖୁଛନ୍ତି, ଏସବୁ ରହିଛି ନେଚୁରାଲ। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଯେଉଁଠି ଯେତେବେଳେ ଏଇ ସୃଷ୍ଟି ସୁଖମୟ ଥିଲା, ସେତେବେଳେ ସ୍ୱର୍ଗ ଥିଲା ଏବଂ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପବିତ୍ରତା ହିଁ ଥିଲା। ସେଠାରେ ଦୁଃଖ ଅଶାନ୍ତିର ନାମ ନିଶାନ ନଥିଲା। ତ ପୁନର୍ବାର ଆମର ଯେତେବେଳେ ବୁଦ୍ଧିରେ ଏ ଜିନିଷ ରହିବ ଯେ ଆମକୁ ସେଇ ସମ୍ପୂର୍ଣ୍ଣ ସୁଖମୟ ଦୁନିଆ ସ୍ଥାପନ କରିବାର ଅଛି, ଯେଉଁ ଦୁନିଆରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପବିତ୍ରତା ଥିବ, ତାହେଲେ ସେଇ ଅନୁସାରେ ଆମେ ନିଜର ଦୃଷ୍ଟିକୋଣକୁ ବଦଳାଇ ଆମର କର୍ତ୍ତବ୍ୟକୁ, ଆମର ବୃତ୍ତିକୁ ମଧ୍ୟ ଆମେ ଚେଞ୍ଜ କରିବା। ବର୍ତ୍ତମାନ ସୃଷ୍ଟିରେ ଯେଉଁ ସମସ୍ୟା ଦେଖାଯାଉଛି ତାର କାରଣ କ'ଣ? ତାର କାରଣ ହେଉଛି ଆମର ମନୋବିକାର, ମାନସିକ ସ୍ଥିତି। ଆମର ମନରେ ବିଭିନ୍ନ ପ୍ରକାର ବିକାର ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ, ଘୃଣା। ତ ଏସବୁ ଯେଉଁ ବିକାର କାରଣରୁ ଆମର ମନ ସବୁବେଳେ ବିବ୍ରତ ରହୁଛି, ଚିନ୍ତାଗ୍ରସ୍ତ ରହୁଛି। ଏବଂ ଆମର ମନ ଯେତେବେଳେ ବିବ୍ରତ ରହୁଛି, ଚିନ୍ତାଗ୍ରସ୍ତ ରହୁଛି, ତ ସେଥିପାଇଁ ଆମେ ଯେଉଁ କର୍ମ କରୁଛନ୍ତି ସେ କର୍ମରେ ପରଫେକ୍ସନ୍ ରହିପାରୁନି। ଯେତେବେଳେ ଜଣେ ବ୍ୟକ୍ତି ଦେଖନ୍ତୁ ମାନସିକ ଚିନ୍ତାଗ୍ରସ୍ତ ହୋଇ ଯେତେବେଳେ ଜଣେ ଉଦ୍ୟୋଗପତି କିଛି ଗୋଟେ ଡିସିସନ୍ ନେଉଛି, କିଛି ଗୋଟେ ନିର୍ଣ୍ଣୟ ନେଉଛି, ସେତେବେଳେ ସେ ଡିସିସନ୍ ଦ୍ୱାରା କିଛି ଭୁଲ ଯେତେବେଳେ ହେଇଯାଉଛି, ତ ସେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଏକାଥରେ କ୍ଷତି ହେଉଛି ଏବଂ ସେଇ କ୍ଷତି କେତେ ଲୋକଙ୍କୁ ସହନ କରିବା ପାଇଁ ପଡ଼ୁଛି। ତ ସେଇ ଯେଉଁ ଜଣେ ଲୋକଙ୍କର ଭୁଲ ଡିସିସନ୍ ନେବାର, ନିର୍ଣ୍ଣୟ ନେବାର ଫଳସ୍ୱରୂପ କେତେ ଜଣଙ୍କୁ ପରିଣାମ ତାର ଭୋଗ କରିବାକୁ ପଡ଼ୁଛି। ତ ସେଇଭଳି ଜଣେ ରାଜନୈତିକ ନେତା ଯେତେବେଳେ କିଛି ଭୁଲ ଡିସିସନ୍ ନେଉଛନ୍ତି ତନାବଗ୍ରସ୍ତ ହୋଇ, ତ ସେତେବେଳେ ତାଙ୍କର ଯେଉଁ ଭୁଲ ଡିସିସନ୍ ପାଇଁ ଗୋଟେ ଦେଶରେ ମଧ୍ୟ ଉଥଳ ପୁଥଳ ବା ତଳ ଉପରର ସ୍ଥିତି ଆସିଯାଉଛି, ତଳ ଉପର ହେଇଯାଉଛି। ତେଣୁ ପ୍ରକୃତ ପକ୍ଷରେ ଆମର ମାନସିକ ସ୍ଥିରତା ଦରକାର। ତ ସେଇ ମାନସିକ ସ୍ଥିରତା ଆମର ଆସିପାରିବ ଆମେ ଆମ ଦୃଷ୍ଟିକୋଣକୁ ଯେତେବେଳେ ପଜିଟିଭ ବା ସକାରାତ୍ମକ କରିବା। ତ ସେତେବେଳେ ଆମେ ସବୁ ଜିନିଷ ଭିତରେ ଭଲ ବା ଯେଉଁ ସଦ୍ଗୁଣ ରହିଛି, ଯେଉଁ ବିଶେଷତା ରହିଛି, ତାକୁ ହିଁ ଖୋଜିବା। ତ ସେତେବେଳେ ପ୍ରତ୍ୟେକ ଜିନିଷ ଆମକୁ ବିଶେଷ ଭାବରେ ଦେଖାଯିବ। ଆମେ ଯେତେବେଳେ ସେ ବିଶେଷତାର ଚଷମା ପିନ୍ଧିଦେବା ଅନ୍ୟର ଦିବ୍ୟ ଗୁଣ ବିଶେଷତାକୁ ଦେଖିବାକୁ, ତ ସେତେବେଳେ ସମସ୍ତେ ଆମକୁ ବିଶେଷ ଭାବରେ ଦେଖାଯିବେ। ତ ସେଇ ଯେଉଁ ବିଶେଷତା ଆମେ ଦେଖିଲେ ହିଁ ଆମ ଭିତରେ ସବୁବେଳେ ସକାରାତ୍ମକ ଭାବନା ରହିବ। ଯେଭଳି ଦେଖନ୍ତୁ, ଗୋଟେ ବହୁତ ଛୋଟ ଉଦାହରଣ ମୁଁ ଆପଣଙ୍କୁ କହୁଛି। ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛି, ତ ସେ ଜୋତା ପିନ୍ଧିଛି, ତା ଜୋତା ଫାଟି ଯାଉଛି।
ତ ସିଏ ଯେତେବେଳେ ଜୋତା ଫାଟିଗଲା, ସେ ଭାବୁଛି ଯେ ଜୋତା ସିନା ଫାଟିଗଲା, କିନ୍ତୁ ମୋର ତ ସକ୍ସ ରହିଛି, ମୌଜା ରହିଛି, ବାସ୍ ଠିକ୍ ଅଛି। ତାପରେ ଧୀରେ ଧୀରେ ସେ ଚାଲି ଚାଲି ଯାଉଛି, ଦେଖୁଛି ତା ମୌଜା ମଧ୍ୟ ଛିଣ୍ଡି ଯାଉଛି, କଣା ହେଇଯାଉଛି। ତ ସେତେବେଳେ ସେ ଦେଖୁଛି ତା ସାମ୍ନାରେ ଜଣେ ବ୍ୟକ୍ତି ଲଙ୍ଗଡ଼େଇ ଲଙ୍ଗଡ଼େଇ ଛୋଟା ଗୋଡ଼ରେ ସେ ଆଶାବାଡ଼ିର ସାହାରା ନେଇ ଚାଲି ଚାଲି ଆସୁଛି। ତ ସେଇ ସମୟରେ ସେ ଭାବୁଛି, ଭଗବାନଙ୍କୁ ଧନ୍ୟବାଦ ଦେଉଛି, ହେ ଭଗବାନ, କମ୍ ସେ କମ୍ ମୋର ତ ପାଦ ରହିଛି, ଯେଉଁ ପାଦରେ ମୁଁ ଚାଲି ଚାଲି ଯାଇପାରୁଛି। ଏବଂ ସେ ସେଇ ପାଦରେ ଚାଲିକି ଯାଇ ସେଇ ଯେଉଁ ବ୍ୟକ୍ତି ପାଇଁ ସହାନୁଭୂତି ଦେଖାଉଛି, ତାକୁ ସହଯୋଗ କରୁଛି ତାକୁ ଚାଲିବା ପାଇଁ, ଏବଂ ତାକୁ କିଛି ବାଟ ସେ ଯେଉଁ ସହଯୋଗ ଦେଉଛି, ସେ ବ୍ୟକ୍ତିର ହୃଦୟରୁ ତାକୁ ସେ ଧନ୍ୟବାଦ ଦେଉଛି ଯେଉଁ ବ୍ୟକ୍ତିକୁ ସେ ସହଯୋଗ କରୁଛି। ତାହେଲେ ସେଇ ଯେଉଁ ଚପଲ ଫାଟି ଯାଉଛି, ସେ ଚପଲ ଫାଟିଗଲେ ସେଇ ସମୟରେ କେହି ବ୍ୟକ୍ତି ଭାବୁଛି, ହାଇ, ମୋ ଚପଲଟା ଫାଟିଗଲା, କ'ଣ କରିବି, କେମିତି ଚାଲିକି ଯିବି, ଏବଂ ଏଇ ସମୟରେ ହିଁ ଥିଲା ମୋ ଚପଲ ଫାଟିବାର। ତ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତା ଆସୁଛି, ସେତେବେଳେ ସେ ଟେନସନ୍ ହେଉଛି, ଚିନ୍ତାଗ୍ରସ୍ତ ହେଉଛି, ଷ୍ଟ୍ରେସ୍ ଭିତରେ ଆସୁଛି, ଯାହାଫଳରେ ତାର କର୍ମରେ ମଧ୍ୟ ପରିବର୍ତ୍ତନ ଆସୁଛି। ସେଇ ସମୟରେ କେହି ବ୍ୟକ୍ତି ତା ପାଖକୁ ଆସୁଛି, ସେ ମଧ୍ୟ ବିରକ୍ତି ଭାବନା ସେଇ ସମୟରେ ପ୍ରକାଶ କରୁଛି। ତାହେଲେ ପ୍ରକୃତରେ ଆମର ପ୍ରତ୍ୟେକ ଜିନିଷକୁ ଦେଖିବା ଦୃଷ୍ଟିକୋଣ ଆଧାରରେ ହିଁ ଆମ ଭିତରେ ବିଭିନ୍ନ ପ୍ରକାର ଚିନ୍ତାର ଉଦ୍ରେକ ହୋଇଥାଏ, ସେ ପଜିଟିଭ ବା ନେଗେଟିଭ ହେଇପାରିବ। ତେଣୁ ଆମେମାନେ ଅଭ୍ୟାସ କରିବା ଆବଶ୍ୟକ ଯେ କିଭଳି ପ୍ରକାର ଆମର ଚିନ୍ତାଧାରାକୁ ଆମେ ସବୁ ସମୟ ପାଇଁ, ସବୁବେଳ ପାଇଁ ସକାରାତ୍ମକ କରି ରଖିବା। ତ ସେଥିପାଇଁ ସବୁ ସମୟରେ ଦରକାର ପ୍ରଭୁ ଚିନ୍ତନ। ଏଇ ଯେଉଁ ପ୍ରଭୁ ଚିନ୍ତନକୁ ଆମେ ଭୁଲି ଯାଉଛନ୍ତି, ସେଇ ପ୍ରଭୁ ଚିନ୍ତନ ନଥିବା କାରଣରୁ ଆଜି ଆମ ଜୀବନରେ ଏତେ ସବୁ ସମସ୍ୟା ଦେଖାଯାଉଛି। କାରଣ ସେଇ ପରମାତ୍ମା ହିଁ ସଦ୍ଗୁଣର ଭଣ୍ଡାର, ସେ ହେଉଛନ୍ତି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ସାଗର, ସେ ହେଉଛନ୍ତି ସର୍ବଶକ୍ତିବାନ। ତ ଯେତେବେଳେ ଆମେ ବୁଦ୍ଧିରେ ତାଙ୍କ ସଙ୍ଗ କରିବା, ତାଙ୍କୁ ସବୁବେଳେ ଆମ ଦୃଷ୍ଟିରେ ରଖିବା, ଆମେ ତାଙ୍କୁ ହିଁ ଦେଖିବା, ତ ସେତେବେଳେ ଆମର ଦୃଷ୍ଟିକୋଣ ଚେଞ୍ଜ ହେଇଯିବ। ତେଣୁ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ସେଇ ଯେଉଁ ନୂତନ ବିଶ୍ୱର ଦିଗ୍ଦର୍ଶନ ନେଇ ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଆମେ କିଛି ସମୟ ପ୍ରତ୍ୟେକ ଦିନ ନିଜର ଦିନଚର୍ଯ୍ୟାରୁ ଟାଇମ୍ ବାହାର କରିବା, କିଛି ଆଧ୍ୟାତ୍ମିକ ଚିନ୍ତନ କରିବା। ଆଧ୍ୟାତ୍ମିକତା କହିଲେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନକୁ ବୁଝାଏ। ତ ସେଇ ଯେଉଁ ଆତ୍ମା, ମୁଁ ନିଜେ କିଏ, କେଉଁଠୁ ଆସିଛି, ମୋତେ ବର୍ତ୍ତମାନ କ'ଣ କରିବା ଆବଶ୍ୟକ, ବର୍ତ୍ତମାନ ସମୟ କ'ଣ ଚାଲିଛି, ଏବଂ ପରମାତ୍ମା କିଏ, ତାଙ୍କର ସତ୍ୟ ପରିଚୟ କ'ଣ। ବିବେକାନନ୍ଦଙ୍କର ବହୁତ ସୁନ୍ଦର ଏକ୍ଜାମ୍ପଲ୍ ରହିଛି। ବିବେକାନନ୍ଦ ଏତେ କମ୍ ବୟସରୁ, ଆପଣମାନେ ସମସ୍ତେ ଜାଣିଥିବେ, ବିବେକାନନ୍ଦ ବହୁତ କମ୍ ବୟସରୁ ନିଜର ବହୁତ ଆଧ୍ୟାତ୍ମିକ ଉନ୍ନତି କରିଥିଲେ। ତ ବିବେକାନନ୍ଦ ଗୋଟେ ସଭାରେ କିଛି ବକ୍ତବ୍ୟ ଦେବା ପାଇଁ ଯାଇଥିଲେ। ତାଙ୍କର ଅନ୍ୟ ବନ୍ଧୁମାନେ, ଯେଉଁ ଧର୍ମ ନେତାମାନେ ଆମର ବା ଯେଉଁ ଧର୍ମାତ୍ମା ମାନେ ଆମର ଅଛନ୍ତି, ସେମାନେ ନିଜ ଭିତରେ ଈର୍ଷାର ଅନୁଭବ କଲେ। ତ ସେମାନେ ସେଥିପାଇଁ ଜଣେ ଭଦ୍ର ମହିଳାଙ୍କୁ ବିବେକାନନ୍ଦଙ୍କ ପାଖକୁ ଖରାପ ବିଚାର ନେଇ ପଠେଇଲେ ଯେ ତାଙ୍କ ପାଖକୁ ଯାଇ ତାଙ୍କର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାକୁ। ସେ ମହିଳା ଜଣକ ଯାଇ ବିବେକାନନ୍ଦଙ୍କୁ ତାଙ୍କ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହିଁଲେ, କିନ୍ତୁ ବିବେକାନନ୍ଦଙ୍କର ଦୃଷ୍ଟିରେ ତ ବହୁତ ପବିତ୍ରତା ଥିଲା। ତ ଯାହାଫଳରେ ଯେତେବେଳେ ସେହି ମହିଳା ଜଣକ ବିବେକାନନ୍ଦଙ୍କୁ ସ୍ପର୍ଶ କଲେ, ବିବେକାନନ୍ଦ କହିଲେ, ମା, ତୁମେ ସେଇ କରୁଣାମୟୀ ମା, ତୁମର ଏଇ ସ୍ପର୍ଶ ମୁଁ ବହୁତ ସମୟ ପରେ ଅନୁଭବ କଲି, ମା ତୁମକୁ ଶତ ଶତ ନମସ୍କାର। ତ ଯେତେବେଳେ ସେ ଏଇ ଜିନିଷ କହିଲେ, ତାଙ୍କର ଏଇ ଭାବନା ପ୍ରକାଶ କଲେ, ସେତେବେଳେ ସେ ମହିଳା ଜଣକ ନିଜ ଭିତରେ ବହୁତ ଅନୁତାପ କଲେ ଯେ ଦେଖ, ମୁଁ କେତେ ଖରାପ ଭାବନା ନେଇ ଏ ବ୍ୟକ୍ତି ଜଣଙ୍କ ପାଖକୁ ଆସିଥିଲି, କିନ୍ତୁ ୟାଙ୍କର ଭାବନା କେତେ ଶ୍ରେଷ୍ଠ, ଶୁଦ୍ଧ ମୋ ପାଇଁ। ତ ତାପରେ ତାଙ୍କ ଭିତରେ ପରିବର୍ତ୍ତନ ଆସିଲା। ସେ ବିବେକାନନ୍ଦଙ୍କର ପାଖରେ କ୍ଷମା ଭିକ୍ଷା କଲେ କି ମୁଁ ଆପଣଙ୍କ ପାଖକୁ ଗୋଟେ ଭୁଲ ବିଚାରଧାରା ନେଇ ଆସିଥିଲି ଏବଂ ମୁଁ ଚାହୁଁଥିଲି ଯେ ଆପଣଙ୍କ ଭିତରେ ଏକ ଦୁର୍ବଳତା ଆଣିବା ପାଇଁ, କିନ୍ତୁ ଆପଣ ମୋତେ ଆଜି ସେ ପାପ କରିବାରୁ ମୁକ୍ତ କରିଦେଲେ। ତାହେଲେ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ, କହିବାକୁ ଗଲେ ପ୍ରତ୍ୟେକ ଜିନିଷ ଆମ ଦୃଷ୍ଟିକୋଣ ଉପରେ ହିଁ ନିର୍ଭର କରିଥାଏ। ତାହେଲେ ସେଇ ଯେଉଁ କ୍ଷଣିକ ଦୃଷ୍ଟି, ସେଇ ଯେଉଁ ଭାବନା ବିବେକାନନ୍ଦଙ୍କର ଜଣେ ମହିଳାର ଭାବନାକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିପାରିଲା। ତାହେଲେ ଆମର ଯେପରି ପ୍ରକାର ଦୃଷ୍ଟିକୋଣ ରହିବ, ସେଇଭଳି ପ୍ରକାର ଅନ୍ୟମାନେ ମଧ୍ୟ ଆମକୁ ଦେଖିବେ। ଆମେ ଯେଭଳି କରିବା, ଅନ୍ୟମାନେ ମଧ୍ୟ ଆମକୁ ସେଇଭଳି ପ୍ରକାର ଦୃଷ୍ଟିରେ ଦେଖିବେ ବା ତାର ପ୍ରତିକ୍ରିୟା ପ୍ରକାଶ କରିବେ। ଧ୍ୱନିର ଯେପରି ପ୍ରତିଧ୍ୱନି ରହିଛି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି, ସେଇଭଳି ଆମର ଯେପରି ଦୃଷ୍ଟି ରହିବ, ସେପରି ପ୍ରକାର ଆମର ବୃତ୍ତି, କୃତି ଏବଂ ସୃଷ୍ଟି ତିଆରି ହେବ। ତେଣୁ ଆମର ଦୃଷ୍ଟିକୁ ବର୍ତ୍ତମାନ ଆମେ ପରିବର୍ତ୍ତନ କରିବା ଆବଶ୍ୟକ। ସେଇ ଦୃଷ୍ଟିରେ କୌଣସି ପ୍ରକାର ଦୋଷ, ଦୁର୍ବଳତା ଯେଭଳି ଅନ୍ୟର ଆମେ ନ ଦେଖିବା, ସେଇ ଦୃଷ୍ଟି ସୁଖ, ଶାନ୍ତି, ପବିତ୍ରତାମୟ ହଉ। ସେଇ ଦୃଷ୍ଟି ଶାନ୍ତି, ପବିତ୍ର ରହିବା ଦରକାର, ଯେଉଁ ଆଧାରରେ କି ଆମେ ଗୋଟେ ଶାନ୍ତିମୟ, ପବିତ୍ରମୟ ଦୁନିଆ ଏଇ ବିଶ୍ୱ ଉପରେ ଆଣିପାରିବା। କୁହାଯାଏ ଯେ ଶୁଭସ୍ୟ ଶୀଘ୍ରମ, ଶୁଭ କାର୍ଯ୍ୟରେ ଡେରି କଲେ ଭଲ ନାହିଁ। କାରଣ ଯାହା ଶୁଭ କାର୍ଯ୍ୟ ଆମେ କରିବା ପାଇଁ ଚାହାନ୍ତି, ତା ତତ୍କ୍ଷଣାତ୍ କରିଦେଲେ ହିଁ ତାର ଫଳ ଆମକୁ ସାଙ୍ଗେ ସାଙ୍ଗେ ମିଳିଥାଏ। ଏଭଳି ପ୍ରକାର ଏକ କାହାଣୀ ରହିଛି ଯେ ଜଣେ ଲୋକ ପ୍ରବଚନ ଶୁଣୁଥିଲେ। ଯେତେବେଳେ ପ୍ରବଚନ ଶୁଣୁଥିଲେ, ତାଙ୍କ ମନରେ ଆସିଲା କି ମୁଁ ଭଗବାନଙ୍କ ପାଇଁ ଲକ୍ଷେ ଟଙ୍କା ଦାନ କରିବି। ତ ଯେତେବେଳେ ସେ ପ୍ରବଚନ ଶୁଣି ସାରିଲେ, ସେ ଭାବିଲେ ନାଇଁ, ଲକ୍ଷେ ଟଙ୍କା ବହୁତ ଅଧିକା ହେଇଯିବ, ମୁଁ 50,000 ଦେବି। ତାପରେ କିଛି ସମୟ ପରେ ଯେତେବେଳେ ଘରେ ଆସି ପହଞ୍ଚିଲେ, ସେତେବେଳେ ଭାବୁଛନ୍ତି ନାଇଁ, 50,000 ବହୁତ ଅଧିକା ହେଇଯିବ, ମୁଁ 10,000 ଦେବି। ତାପରେ ଭାବୁଛନ୍ତି ଟିକେ ସମୟ ପରେ, ନାଇଁ, 10,000 ମଧ୍ୟ ବହୁତ ଅଧିକା ହେଇଯିବ, ମୁଁ 1000 ଟଙ୍କା ଦେବି। ତାପରେ ଭାବୁଛନ୍ତି ଆଉ କିଛି ସମୟ ଗଲା ପରେ ସେ ଭାବୁଛନ୍ତି ନାଇଁ, 100 ଟଙ୍କା ମଧ୍ୟ ବହୁତ ଅଧିକା ହେଇଯିବ, ମୁଁ 10 ଟଙ୍କା ଦେଲେ ଚଳିବ। କିନ୍ତୁ ଯେତେବେଳେ ସେ ଦାନ କରିବାକୁ ଯାଉଛନ୍ତି, ସେତେବେଳେ ସେ ଗୋଟେ ଟଙ୍କା ସେ କହୁଛନ୍ତି, ଭାବୁଛନ୍ତି ଯେ କିଏ ଦେଖୁଛି, ମୁଁ ଗୋଟେ ଟଙ୍କା ପକେଇ ଦିଏ। ମାନେ ଇଏ ଗୋଟେ ସ୍ଥୂଳର ଏକ୍ଜାମ୍ପଲ୍ ହେଲା, ଉଦାହରଣ ଗଲା। ତ ସେଇଭଳି ପ୍ରକାର ସୂକ୍ଷ୍ମରେ ମଧ୍ୟ ଆମେ ଯେତେବେଳେ କିଛି ଶ୍ରେଷ୍ଠ ଜିନିଷ ଶୁଣୁଛନ୍ତି, ସେଇ ସମୟରେ ଆମେ ସଂକଳ୍ପ କରିଥାନ୍ତି ମୁଁ ଏଇଆ ଏଇଆ ନିଜ ଭିତରେ ପରିବର୍ତ୍ତନ କରିବି, ଚେଞ୍ଜ କରିବି। କିନ୍ତୁ ଯେତେବେଳେ ସେଇଠୁ ଶୁଣିକିରି ଆମେ ଜଷ୍ଟ ଉଠିକି ସେଠୁ ଚାଲି ଆସନ୍ତି, ବାହାରି ଆସନ୍ତି, ତ ସେତେବେଳେ ଆମେ ଭାବୁଥାନ୍ତି ଯେ ନାଇଁ ନାଇଁ, ଏଇଟା ବହୁତ ଅଧିକା ହେଇଯିବ, ଏଇଟା କ'ଣ ଗୋଟେ ସାଧାରଣ ମଣିଷର ଜୀବନ, ଆମକୁ ତାଠୁ ଆଉ କିଛି ଅଲଗା ମାନେ ସେଇ ଜିନିଷ କଲେ ମୁଁ ଚଳିପାରିବିନି, ମୋ ଭିତରେ ଏଇସବୁ କ୍ରୋଧ ଦରକାର, ଲୋଭ ଦରକାର, ମୋହ ଦରକାର, ନହେଲେ ମୁଁ ସଂସାରରେ ଚଳିପାରିବିନି। ଆମେ ଏତେ ନେଚୁରାଲ ଭାବରେ ତାକୁ ଭାବି ନେଇଛନ୍ତି, କିନ୍ତୁ ପ୍ରକୃତରେ ସେସବୁ ଜିନିଷ ଆମର ନେଚୁରାଲ ନେଚର ନୁହେଁ। ତାକୁ ଯେତେବେଳେ ଆମେ ଉପଲବ୍ଧି କରିବା ଯେ ଆମର ନେଚୁରାଲ ନେଚର, ଆତ୍ମାର ନେଚୁରାଲ ନେଚର ହେଲା ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତ ସେତେବେଳେ ମୁଁ ତାକୁ ନେଚୁରାଲି ମୋ ଲାଇଫରେ ପ୍ରତ୍ୟେକ କର୍ମ ଭିତରେ ଆଣିବା ପାଇଁ ଚେଷ୍ଟା କରିବି ଏବଂ ସେତେବେଳେ ହିଁ ମୁଁ ନିଜର ମନର ପରିବର୍ତ୍ତନ କରିପାରିବି। ମୋ ଦୃଷ୍ଟିକୋଣର ପରିବର୍ତ୍ତନ କଲେ ମୁଁ ମୋର ମନର ପରିବର୍ତ୍ତନ କରିପାରିବି ଏବଂ ମୋ ମନ ପରିବର୍ତ୍ତନ ଦ୍ୱାରା ହିଁ ମୋ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେଇପାରିବ। ପର୍ସନାଲିଟି ଟ୍ରାନ୍ସଫର୍ମେସନ୍ ଆଧାରରେ ହିଁ ବିଶ୍ୱ ପରିବର୍ତ୍ତନ ବା ଏଇ ସୃଷ୍ଟିର ସଂସାରର ପରିବର୍ତ୍ତନ ହୋଇପାରିବ। ତେଣୁ ଏ ସଂସାର ପରିବର୍ତ୍ତନ କରିବାର ଆଧାର ହେଉଛି ଆମର ଦୃଷ୍ଟି। ସେଥିପାଇଁ କୁହାଯାଏ ଯେପରି ଦୃଷ୍ଟି ସେପରି ସୃଷ୍ଟି। ତେଣୁ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଏଇ ଶିକ୍ଷା ନେଇ ନିଜ ଜୀବନକୁ ସମ୍ପୂର୍ଣ୍ଣ ସୁଖ ଶାନ୍ତିମୟ କରନ୍ତୁ। ଓମ୍ ଶାନ୍ତି।
ପାପର ନଈରେ ମନ ହୋଇଯାଏ ବିଷ, ପାପୀର ଧନରେ ଘର ହୁଏ ସର୍ବନାଶ। ପାପର ନଈରେ ମନ ହୋଇଯାଏ ବିଷ, ପାପୀର ଧନରେ ଘର ହୁଏ ସର୍ବନାଶ। ପାପର ନଈରେ ମନ ହୋଇଯାଏ ବିଷ, ଧନରେ ଘର ହୁଏ ସର୍ବନାଶ। କୌରବରେ ଖାଇ ପିତାମହ ଦିନେ ହୋଇ ଯାଇଥିଲେ ମୂକ। ଅଧର୍ମକୁ ବିତ ବଢ଼ଇ ବହୁତ, ଅବଶ୍ୟ ମିଳଇ ଦୁଃଖ। କୌରବରେ ଖାଇ ପିତାମହ ଦିନେ ହୋଇ ଯାଇଥିଲେ ମୂକ। ଅଧର୍ମକୁ ବିତ ବଢ଼ଇ ବହୁତ, ଅବଶ୍ୟ ମିଳଇ ଦୁଃଖ। ଯେମିତି ରୋପିବୁ ଚାରା ସେମିତି କାଟିବୁ ଚାଷ, ଯେମିତି ରୋପିବୁ ଚାରା ସେମିତି କାଟିବୁ ଚାଷ, ଯେମିତି ରୋପିବୁ ଚାରା ସେମିତି କାଟିବୁ ଚାଷ। ପାପର ଅନ୍ନରେ ମନ ହୋଇଯାଏ ବିଷ, ପାପୀର ଧନରେ ଘର ହୁଏ ସର୍ବନାଶ। ପାପର ଅନ୍ନରେ ମନ ହୋଇଯାଏ ବିଷ, ପାପୀର ଧନରେ ଘର ହୁଏ ସର୍ବନାଶ। ପାପୀର ଧନରେ ଘର ହୁଏ ସର୍ବନାଶ, ପାପୀର ଧନରେ ଘର ହୁଏ ସର୍ବନାଶ, ହୁଏ ସର୍ବନାଶ, ହୁଏ ସର୍ବନାଶ, ହୁଏ ସର୍ବନାଶ।
ବୁର୍ଲା ସହରରୁ ଜ୍ୟୋତିବିହାର ଯିବା ରାସ୍ତାରେ ପଡ଼େ ଜୁନାପାଣି କୁଷ୍ଠ କଲୋନୀ। ପ୍ରାୟ 150 ବାସିନ୍ଦା ବିଶିଷ୍ଟ ଏହି କଲୋନୀରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଚାଲିଆସୁଛି ଗୀତା ପାଠଶାଳା।
ବ୍ରହ୍ମା ଗୁରୁ ହିଁ ପରମ ବ୍ରହ୍ମା, ଗୁରୁ ହିଁ ପରମ ବ୍ରହ୍ମା।
ବିଶ୍ୱବାସୀ ପରମପିତା ଶିବ ପରମାତ୍ମାଙ୍କର ଅମର ସନ୍ତାନ, ବିଶ୍ୱ କଲ୍ୟାଣକାରୀ, ପତିତ ପାବନ, ଭାବଗ୍ରାହୀ ପରମ ପିତାଙ୍କ ସହ ସମ୍ବନ୍ଧ ଯୋଡ଼ି ଅବିନାଶୀ ସୁଖ, ଶାନ୍ତି, ସମ୍ପତ୍ତି ପାଇବାର ସହଜ ମାର୍ଗ ରାଜଯୋଗ। ଏଠାରେ 10 ବର୍ଷ ଧରି ଚାଲି ଆସୁଥିବା ଗୀତା ପାଠଶାଳାର ନିୟମିତ ବିଦ୍ୟାର୍ଥୀମାନଙ୍କର ଚାଲିଚଳନର ପ୍ରଭାବ ଗାଁ ମାଟି ଉପରେ ପଡ଼ିଛି। ଗାଁ ପରିମଳ ଧୋବା ତୁଠରୁ ଏବେ ଗାଁର ପରିଚ୍ଛନ୍ନ ସିମେଣ୍ଟ କରାଯାଇଥିବା ଦାଣ୍ଡ, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଭବ୍ୟ ସଂକୀର୍ତ୍ତନ ମଣ୍ଡପ। ଏଥିସହିତ ପ୍ରତ୍ୟହ ସନ୍ଧ୍ୟା ଓ ସକାଳେ ଶିବ ପରମାତ୍ମାଙ୍କ ଜ୍ଞାନ ମୁରଲୀ ବ୍ରହ୍ମାକୁମାରୀ ଭଉଣୀମାନେ ପଢ଼ାଇଥାନ୍ତି। ଗ୍ରାମବାସୀମାନେ ପରସ୍ପରକୁ ସ୍ନେହରେ ଓମ୍ ଶାନ୍ତି ବୋଲି ସମ୍ବୋଧନ କରନ୍ତି। ଶ୍ରୀମନ୍ଦିରରେ ସ୍ଥାନ ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ସହ ତ୍ରିଲୋକନାଥ ପରମ ପିତା ଶିବ ପରମାତ୍ମା ଓ ପିତାଶ୍ରୀ ବ୍ରହ୍ମା ବାବା। ଉପସ୍ଥିତ ଭାଇ ଭଉଣୀମାନଙ୍କୁ ବ୍ରହ୍ମା ବାବାଙ୍କର ଫଟୋଚିତ୍ର ବଣ୍ଟନ ବ୍ରହ୍ମାକୁମାରୀ ଭଉଣୀ କରିଥିଲେ।